ଯାମଗୁଡା ଅଧିକାର ମିଳିଲା, କିନ୍ତୁ ଜୀବିକା ଅଧୃତ। ଓଡ଼ିଶାର ଜଙ୍ଗଲ ଭିତରେ ଅବସ୍ଥିତ ଯାମଗୁଡା ଏହି ଗାଁ ବାସ ବିକ୍ରିର ଅଧିକାର ପାଇଥିବା ପ୍ରଥମ ଗାଁ ଭାବେ ଇତିହାସ ରଚିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ସଫଳତା ଲୋକଙ୍କ ଜୀବନକୁ ପୂରା ବଦଳାଇ ପାରିନାହିଁ। ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିକାଂଶ ପରିବାର ଏବେ ବି ଦୈନନ୍ଦିନ ଜୀବନ ସଂଘର୍ଷ କରୁଛନ୍ତି। ଯୁବମାନଙ୍କ ପାଇଁ ଚାକିରି ନାହିଁ, ଶିକ୍ଷା ଓ ଚିକିତ୍ସା ସୁବିଧା ମଧ୍ୟ ଅପହଞ୍ଚ। କଳାହାଣ୍ଡି ଓ ଆଖପାଖ ଅଞ୍ଚଳରେ ଭାରତର 50ରୁ 59% ବକ୍ସାଇଟ୍ ମହଜୁଦ ରହିଛି, କିନ୍ତୁ ତାର ଅଧିକାଂଶ ଅବ୍ୟବହୃତ ରହିଛି। ଏପଟେ ଭାରତ ପ୍ରତିବର୍ଷ ବହୁତ ବକ୍ସାଇଟ୍ ଆମଦାନୀ କରୁଛି, ଯାହାର ଫଳରେ ହଜାର କୋଟି ଟଙ୍କା ବିଦେଶକୁ ଯାଉଛି। ବିଶେଷଜ୍ଞମାନଙ୍କ ମତରେ ଏହି ସମ୍ପଦକୁ ବ୍ୟବହାର କରିପାରିଲେ ହଜାର ହଜାର ଚାକିରି ସୃଷ୍ଟି ହେବ ଓ ଅଞ୍ଚଳରେ ଶିଳ୍ପର ବିକାଶ ମଧ୍ୟ ଆସିପାରିବ। ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ମାଧ୍ୟମରେ ଏହାର ଲାଭ ସିଧାସଳଖ ଗାଁମାନଙ୍କୁ ମିଳିପାରିବ। ଏବେ ଆବଶ୍ୟକ ହେଉଛି ସେହି ଅଧିକାରକୁ ଜୀବିକାରେ ପରିଣତ କରିବା।
ହେତା ବୋଲେ ବି ସୁବିଧା ହେଇପାରତା କି କାମ କୁମି ଟିକେ ବି କରି କରି ଏଇନା ଚଲି ପାରତ ଆର୍ କାଣା।
NRGS କାମ ମିଳୁଛି?
NRG କାମ ମିଳିଲେ ବି ଟିକେ ମିଲୁଛି, ନାଇଁ ମିଳିଲା ପରା। ଆର୍ 2 ଦିନ କାମ ହେଲେ 2 ଦିନ ବନ୍ଦ ହେଇଯାଉଛି। ଆର୍ ମଉଲ ମୂଲା ଟିକେ ଚାଁ ଚୁଇଁ ଟିକେ ବେଟି ବୁଟା ଚାଁ ତ ବି ନାଇଁ ମିଲବାର, ମଉଲ ମୂଲା ବେଟି କରି ଟିକେ ଚଲୁଛୁ ଆର୍।
ଯାର ଥିଲା ସେ ଖାଇଲା, ଜମି ବାଡ଼ି କଣ ଥିଲା ଲୋକ, ଯାର ନାଇଁ ଥିଲା ସେ ବାହାର ଦେଶ ଭାଗିଗଲା। ଗୋଟେ ହେଲେ ଯେନ୍ ପିଲା ବି ରହିପାରବା କି ଗାଁନେ କାମ କରିପାରବା, ଖାଇପାରବା।